ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ରେସିପି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳ ଛତୁ ନେଇଯାଇଛି। ବହୁତ ସାରା ପାଳ ଛତୁ ହେଇଥିଲା, ମୁଁ ତାକୁ ନେଇ ଆସିଛି। ପାଳ ଛତୁରେ ଆଜି ଏକ ନୂଆ ଆଇଟମ୍ ବନେଇବା ଆମେ। ଏଇଠି ମୁଁ ପାଖାପାଖି 15ଟା ପାଳ ଛତୁ ନେଇଯାଇଛି। ତା ପାଇଁ ଦୁଇଟା ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି କାଟି ନେଇଛି। ତ ଆସନ୍ତୁ, ମୁଁ ୟାର ପ୍ରିପାରେସନ୍ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ମୁଁ ଏଠି ଗୋଟେ ବାଉଲରେ ପାଣି ନେଇଯାଇଛି, ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଛତୁକୁ ମୁଁ ଏମିତି ବାହାର କରି ନେଇଛି ପାଖୁଡ଼ା ପାଖୁଡ଼ା କରିକି। ଏବେ ସେ ହଳଦୀ ପାଣିରେ ସେ ଛତୁ ସବୁକୁ ଭିଜେଇ ଦେବା। ଏବେ କିଛି ସମୟ ପାଇଁ ଏ ଛତୁକୁ ଏମିତି ହଳଦୀ ପାଣିରେ ଭିଜେଇକି ରଖିବା। ଏଇ ଆମର ଗରମ ହେଇ ଆସିଲାଣି। ଏବେ ସେଇଥିରେ କିଛି ସୋରିଷ ତେଲ ଦେଇଦେବା। ଏବେ ଏଥିରେ ହାଲକା ଜିରା ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଭଲସେ ଲାଲ କରିକି ପ୍ରଥମେ ଭାଜିଦେବା। ପିଆଜ ଆମର ଏବେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଟମାଟରକୁ ପକାଇଦେବା। ତେଲରେ ମୁଁ ଏକାଥରେ ଲୁଣ ପକାଇ ଦେଇଥିଲି, ସେଇଥିରେ ଟମାଟର ବି ସିଝିଯିବ। ଟମାଟର ଟିକେ ସିଝି ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଏବେ ସେଥିରେ ହାଲକା ହଳଦୀ ଗୁଣ୍ଡ ଦେଇଦେବା। ଆମେ ଯେହେତୁ ଛତୁରେ ପକାଇଥିଲେ ତ ହାଲକା ଦେଇଦେବା। ହାଲକା ଧନିଆ ଗୁଣ୍ଡ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଜାରି ହେଇଗଲାଣି। ଏବେ ସେ ରଖିଥିବା ଛତୁକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଏଥିରେ ଗୋଳେଇଦେବା। ଏବେ ଛତୁକୁ ଭଲ ଭାବରେ ଜାରିବା ପାଇଁ ଛାଡ଼ିଦେବା କିଛି ସମୟ। ଛତୁରୁ ଯେପର୍ଯ୍ୟନ୍ତ ପାଣି ସୋପ୍ କରି ନେଇନି, ସେ ପର୍ଯ୍ୟନ୍ତ ଏହାକୁ ଜାରିବା ପାଇଁ ଛାଡ଼ିଦେବା। ଏବେ ଆମର ଛତୁ ଭଜା ସବୁ ହେଇସାରିଲାଣି। ତାକୁ ଗୋଟେ ଜାଗାରେ ଏବେ ଆମେ ତାକୁ କାଢ଼ିଦେବା। ଏବେ ଆମର ଛତୁ ଭଜା ପୁରାପୁରି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଭାବରେ ଛତୁକୁ ବନେଇକି ଖାଆନ୍ତୁ ଥରେ, ତାପରେ ମୋତେ କମେଣ୍ଟ କରି ନିହାତି ଜଣାଇବେ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।